ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ଚକ୍ରଧରପୁର ଅଞ୍ଚଳରେ ମାଓବାଦୀଙ୍କ ଆକ୍ରମଣ। ଚକ୍ରଧରପୁର ଥାନା ସୋମରା ନାଳ ନିକଟରେ ପୋଲ କାମ ଚାଲିଥିବା ବେଳେ ଆକ୍ରମଣ କରିଛି ଲାଲ ବାହିନୀ। ଗୁଳିମାଡ଼ରେ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଆହତ ହୋଇଛନ୍ତି। ମାଓବାଦୀମାନେ ଠିକା କ୍ୟାମ୍ପରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଗୋଟିଏ ପ୍ରୋକ୍ଲେନ୍ ମେସିନ୍, ଡମ୍ଫର ସହିତ 6ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। 12ରୁ 14 ଜଣ ମାଓବାଦୀ ଆସି ଏହି କାଣ୍ଡ କରିଥିବା ଜଣାପଡ଼ିଛି। ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ଆଶଙ୍କାରେ ପୋଲିସ ଏସ୍ଓପି ପାଳନ କରି ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆହତଙ୍କୁ ଡାକ୍ତରଖାନାକୁ ନେଇଛି। ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି, ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଉରକେଲାର ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ, ଲାଲ ବାହିନୀର ଲାଲ କାଣ୍ଡ, ଜଣେ ମୃତ ଶ୍ରମିକ ଏବଂ 2 ଜଣ ଗୁରୁତର ମଧ୍ୟ, କିଭଳି ଦେଖୁଛନ୍ତି ସତ୍ୟାନନ୍ଦ? ଏଥର ଲାଲ ବାହିନୀର ଆକ୍ରୋଶର ଶିକାର ସାଧାରଣ ଲୋକଙ୍କୁ ବି ହେବାକୁ ପଡ଼ିଛି।
ନାଇଁ, ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ କାଲି ରାତିରେ ତ ଅନ୍ଧାର ଥିଲା, ପୋଲିସ ଆଉ ସର୍ଚ୍ଚ ଅପରେସନ କରିପାରିନଥିଲା। ସକାଳୁ ସର୍ଚ୍ଚ ଅପରେସନ କରୁଛି। ତେବେ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି ଖବର ଯେ 6ଟି ମୋଟରସାଇକେଲରେ 12ରୁ 14 ଜଣ ଆସିଥିଲେ ହାତରେ ବନ୍ଧୁକ ଧରିକି, ଯୋଉମାନେ କି ସୋଫିଷ୍ଟିକେଟେଡ ୱେପନ୍ସ ଧରିଥିଲେ। ସେମାନେ ଆସିଥିଲେ। କ୍ୟାମ୍ପ ଅଛି, ମହାନ୍ତି କନଷ୍ଟ୍ରକ୍ସନ ବୋଲି କମ୍ପାନୀ ଅଛି, ଯିଏକି ସୋମରା ବ୍ରିଜ ଅଛି, ଚକ୍ରଧରପୁର ଥାନା ସୋମରା ବ୍ରିଜ ଅଛି। ଏ ସୋମରା ବ୍ରିଜ କାମ କରୁଥିଲେ। ସୋମରା ନାଳ ଉପରେ ଗୋଟେ ବ୍ରିଜ କାମ ଚାଲିଥିଲା ଏବଂ କ୍ୟାମ୍ପ ସେଠି ହେଇଥିଲା। ସେଠି ଆସିକି ସେମାନେ ଚଢଉ କରିଥିଲେ। କଣ କାରଣ ଜଣା ପଡୁନାହିଁ। ତେବେ ସେ ସମୟରେ ଯୋଉମାନେ ସେଠି କାମ କରନ୍ତି, କ୍ୟାମ୍ପ ରହୁଥିଲେ, ଶ୍ରମିକ ଧସ୍ତାଧସ୍ତି ହେଇଥିଲା ଏବଂ ଫାୟାରିଂ ମଧ୍ୟ ହେଇଥିଲା, ଯାହାଫଳରେ ଜଣେ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ 2 ଜଣ ଆହତ ହେଇଥିଲେ। ପୋଲିସ ଲେଟ୍ରେ ପହଞ୍ଚି ଆହତକୁ ଚିକିତ୍ସା ପାଇଁ ପଠେଇଛି। ତେବେ ଏଇଟା ବର୍ତ୍ତମାନ ପୋଲିସ ଏକ୍ଜାମିନ କରୁଛି, ଯଦିଓ ସର୍ଚ୍ଚ ଅପରେସନ ଜାରି ଅଛି, ଏକ୍ଜାମିନ କରୁଛି ସେଟା, କାହିଁକିନା ପିଏଲଏଫଆଇ ର ବି ସେ ଅଞ୍ଚଳରେ ଅଛି, ଗତିବିଧି ଅଛି, ତେଣୁ ପୋଲିସ ଏକ୍ଜାମିନ କରୁଛି।
କିନ୍ତୁ ସତ୍ୟାନନ୍ଦ, ଯେଉଁ ନାରା ଦେଇ ମାଓବାଦୀମାନେ କହୁଛନ୍ତି ଯେ ସେମାନେ ପଛୁଆ ଆଦିବାସୀଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେଠି ଗୁଳି ମାଡ଼ରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟୁଛି, 2 ଜଣ ଆହତ ହେଉଛନ୍ତି, ସତ୍ୟାନନ୍ଦ?
ହଁ ରାଜେଶ, ଦେଖନ୍ତୁ, ସେଟା ପୋଲିସ ବର୍ତ୍ତମାନ ଏକ୍ଜାମିନ କରୁଛି whether it is total work of Maoist or something else, କିଛି ଅପରାଧିକ ଗତିବିଧି କିମ୍ବା ପିଏଲଏଫଆଇ ଅଛି, ତାକୁ ଏକ୍ଜାମିନ କରୁଛି। ଆଉ କାହିଁକି ଘଟଣାସ୍ଥଳ କୌଣସି ପୋଷ୍ଟର ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିନାହିଁ।
ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି କି ସତ୍ୟାନନ୍ଦ?
ହଁ, ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି, ଆଡିସନାଲ ଫୋର୍ସ ମଗାଯାଇଛି, ହେଡକ୍ୱାର୍ଟର ଆଡିସନାଲ ଫୋର୍ସ।
କୌଣସି ପ୍ରକାର ମାଓ ସାମଗ୍ରୀ, ଦୂର ଦୂର ପର୍ଯ୍ୟନ୍ତ ମାଓ କ୍ୟାମ୍ପ କିଛି ଖୋଜ ନାହିଁ?
ନାଇଁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାମଗ୍ରୀ ଜବତ ହେଇନାହିଁ କିମ୍ବା କେହି ଗିରଫ ହେଇନାହାନ୍ତି। ତଥାପି ସର୍ଚ୍ଚ ଅପରେସନ ଜାରି ଅଛି, କିଛି ସମୟ ପରେ ରେଜଲ୍ଟ ସାମ୍ନାକୁ ଆସିବ।
ଯୋଉ 2 ଜଣ ଆହତ ହୋଇଛନ୍ତି ଶ୍ରମିକ, ତାଙ୍କ ଅବସ୍ଥା କିଭଳି ରହିଛି ସତ୍ୟାନନ୍ଦ?
ତାଙ୍କୁ ବର୍ତ୍ତମାନ ଯୋଉ ଶ୍ରମିକ 2 ଜଣ ଆହତ ହେଇଛନ୍ତି, ଗୁଳିରେ ଆହତ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଇଛି ଏବଂ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଆଉଟ ଅଫ ଡେଞ୍ଜର ବୋଲି କୁହାଯାଉଛି। ତଥାପି ଯେହେତୁ ଗୁଳି ବାଜି, ଜଣଙ୍କ ପାଖରେ 2ଟା ଗୁଳି ବାଜି, ଜଣଙ୍କ ଗୋଟେ ଗୁଳି ବାଜି, ତାଙ୍କୁ ଚିକିତ୍ସା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ସମସ୍ତ ସୂଚନା ପାଇଁ। ତେବେ ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ଚକ୍ରଧରପୁର ଅଞ୍ଚଳରେ ମାଓବାଦୀଙ୍କ ଆକ୍ରମଣ ଯଦି ଦେଖିବା, 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଏପଟେ ପୋଲିସ ଏସ୍ଓପି ପାଳନ କରିଥିଲା, କାହିଁକିନା ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବାର ମଧ୍ୟ ଅନେକ ଆଶଙ୍କା ଥିଲା, ସନ୍ଦେହ ଥିଲା ପୋଲିସର, ଏବଂ ଏସ୍ଓପି ପାଳନ କରି ବିଳମ୍ବରେ ପହଞ୍ଚିଛି। ତାପରେ ବି 2 ଶ୍ରମିକଙ୍କୁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯଦିଓ କୁହାଯାଉଛି ଯେ ପାଖାପାଖି 12ରୁ 14 ଜଣ ମାଓବାଦୀ ଆସି ଏଭଳି କାଣ୍ଡ ଭିଆଇଛନ୍ତି, ୟା ବାଦ ପୋଲିସର ସର୍ଚ୍ଚ ଅପରେସନ ଜୋରଦାର ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହାତ ଖାଲି।